ନାମଫଳକ ଲଗାଯାଇଛି, ପ୍ରକଳ୍ପ ନାଁ ଲେଖାଯାଇଛି, ବ୍ୟୟ ଅଟକଳ ମଧ୍ୟ ରହିଛି। ଜୋରସୋରରେ ଚାଲିଛି ପୋଖରୀ ଖୋଳା ନିର୍ମାଣ କାମ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତର। ମାଟି କାମରେ ଲାଗି ପଡ଼ିଛନ୍ତି ଶ୍ରମିକ। ଦୀର୍ଘ ଦିନ ଧରି କାମଧନ୍ଦା ନ ପାଇ ଘରେ ବସି ରହିଥିଲେ ଶ୍ରମିକ। ଏବେ ମନରେଗା ଯୋଜନା ସେମାନଙ୍କ ପାଇଁ ବାଟ ଫିଟାଇଛି, ଯେଉଁଥିପାଇଁ ସେମାନଙ୍କ ମନରେ ଖୁସି। କାରଣ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଆଇନରେ ଏମାନଙ୍କୁ ମିଳିଛି କାମ।
ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କାମ ଖୋଲିଲାଠୁ ଆମେ ଏଇ ମାସେ ଦେଢ଼ ମାସ ହେଲା କାମ କରୁଛୁ। ଟାଣ ମାଟି ଅଛି, ନରମ ମାଟି ଅଛି। ଯେଉଁଠି ଟାଣ ମାଟି ଆମେ ଶାବଳ ମାରୁଛୁ, ଆଉ ଯେଉଁଠି ଟିକେ ନରମ ପାଇଲୁ ତାକୁ ଗଇଁତିରେ ହାଣିଲୁ, କୋଡ଼ିରେ ପୂରେଇଲୁ, ଫାଉଡ଼ାରେ ବି ପୂରେଇଲୁ।
ଏଇ ପଞ୍ଚାୟତ କାମ ଏମିତି ଚାଲୁ, ଆମେ ଏମିତି ବଞ୍ଚିଥାଉ। ଯେତେ ଦିନ ଲକଡାଉନ୍ ଅଛି ସେତେ ଦିନ ଯାକେ କାମ ଚାଲୁ। ସରକାର ବାବୁ ପଇସା କେମିତି ଦୟାକରି ଦିଅନ୍ତୁ, ଆମେ ଏମିତି ଭଲରେ ରହିବୁ। ସେଇ ଖାଲି ହାତ ଯୋଡ଼ି ସେତିକି କହୁଛୁ ଅନୁରୋଧ କରି।
ଏକ ପ୍ରକାର ପେଟର ଦାନା ଛଡ଼ାଇ ନେଇଥିଲା ମହାମାରୀ କରୋନା। ପାଖରେ ନଥିଲା କୌଣସି କାମଧନ୍ଦା, ହାତରେ ହାତ ବାନ୍ଧି ବସିଥିଲେ ଦିନ ମଜୁରିଆ। ହେଲେ ଏବେ ସରକାରଙ୍କ ଦୂରଦର୍ଶିତା ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଶ୍ରମିକଙ୍କ ମୁହଁରେ ଫିଟାଇଛି ହସ। ସାମାଜିକ ଦୂରତା ବଜାୟ ରଖି କାମରେ ଲାଗି ପଡ଼ିଛନ୍ତି ଶ୍ରମିକ। କର୍ମସ୍ଥଳୀରେ ପାନୀୟ ଜଳ ବ୍ୟବସ୍ଥା ବି ହୋଇଛି। ଏହି ପ୍ରକଳ୍ପ ପାଇଁ 100ରୁ ଅଧିକ ଶ୍ରମିକ କାମ କରୁଛନ୍ତି। 8 ଘଣ୍ଟା ପାଇଁ ଶ୍ରମିକଙ୍କୁ ମିଳୁଛି 207 ଟଙ୍କା। ସ୍ଥାନୀୟ ସରପଞ୍ଚ ଏହି କାର୍ଯ୍ୟର ତଦାରଖ କରିବା ସହ ଶ୍ରମିକଙ୍କୁ ଉତ୍ସାହିତ କରୁଛନ୍ତି।
ଆମର 100ରୁ ଉର୍ଦ୍ଧ୍ୱ ଲୋକ ସେଥିରେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ଆଉ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ଆମେ ପେମେଣ୍ଟ ଦେଇସାରିଲୁଣି। ଆହୁରି 1.5 ଲକ୍ଷ ଟଙ୍କାର ମଷ୍ଟରରୋଲ୍ ଆମେ ତିଆରି କରିଛୁ। ସେ ଏଇ ଦିନେ ଦୁଇ ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ପଳେଇବ। ଆଉ ସଫଳତାର ସହିତ ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି। ଆଉ ଆଗାମୀ ଦିନରେ ଆହୁରି ବି ଲୋକ ଆସିକି ସେଠି କାମ କରିବେ, ଆହୁରି ଆମେ କର୍ମ ନିଯୁକ୍ତି ଦେଇପାରିବୁ।
60ରୁ 70 ଜଣ ଲୋକ ପ୍ରାୟ ଭାବୁଛି ପ୍ରତ୍ୟେକ ଦିନ ମାସାଧିକ କାଳ ଏଠି କରିକିରି ଏ ପୋଖରୀ ଖୋଳିଛନ୍ତି ଏବଂ ଆମେ ବହୁତ ଖୁସି ଲାଗୁଛି ଯେ ସେମାନଙ୍କୁ କିଛି ଏ ସମୟରେ ଲକଡାଉନ୍ ସମୟରେ କାମ ଦେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
କରୋନା ମହାମାରୀ ଜୀବିକା ଉପରେ ଯେଉଁ ପ୍ରହାର ଦେଇଥିଲା, ସେଥିରୁ ମୁକୁଳି ପାରିଛନ୍ତି ଏହି ଶ୍ରମଜୀବୀ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।